Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ 12 ଫେବୃଆରୀ 2026ର କରେଣ୍ଟ ଆଫେୟାର ମୋଷ୍ଟ ଇମ୍ପୋର୍ଟାଣ୍ଟ MCQs ଗୁଡ଼ାକ ଡିସ୍କସ୍ କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ହେଲା। ଫାର୍ଷ୍ଟ ଆମେ ଓଡ଼ିଶାର କିଛିଟା କରେଣ୍ଟ ଆଫେୟାର ଦେଖିନେବା, ତାପରେ ଆମେ କ'ଣ MCQs ଫର୍ମାଟ୍ରେ କୋଶ୍ଚିନ୍ ଗୁଡ଼ାକ କରିବା। ଓକେ, ତ ଫାର୍ଷ୍ଟ ଆମର ହେଉଛି ଯେ ଓଡ଼ିଶାର ଯେ ଦ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ମାନେ ଓଡ଼ିଶା ସରକାର ପ୍ଲାନିଂ କରିଛନ୍ତି କ'ଣ ନା ଯେ ଗୋଟେ ଆଉଟର ରିଙ୍ଗ ରୋଡ଼ ତିଆରି କରିବେ କଟକ ସିଟି ବାହାରେ, ହେଲା। କ'ଣ ପାଇଁ ନା ଟ୍ରାଫିକକୁ ସ୍ମୁଥ୍ କରିବା ପାଇଁ। ଓକେ, ଆଉ ଏଇଟା ଯେଉଁ କଟକ ସମ୍ବଲପୁର NH 55ରେ ଯେଉଁ ଛଅଟି ଲେନ୍ କରାଯିବ। ଓକେ, ନେକ୍ସଟ ୱାନ୍ ହେଉଛି ଆମର ଓଡ଼ିଶା ଚିଫ୍ ମିନିଷ୍ଟର, ହେଲା, ମୋହନ ଚରଣ ମାଝୀ ଦୁଇ ମାନେ 250ଟା ନୂଆ ଆମ୍ବୁଲାନ୍ସ ଲଞ୍ଚ କରିଛନ୍ତି। କ'ଣ ପାଇଁ ନା ଏମର୍ଜେନ୍ସି ହେଲ୍ଥ କେୟାରକୁ ଷ୍ଟ୍ରେଙ୍ଗଦେନ୍ ବା ସୁଦୃଢ଼ କରିବା ପାଇଁ। ଓକେ, ଏଇଟା କଳିଙ୍ଗ ଷ୍ଟାଡ଼ିୟମ୍ ଭୁବନେଶ୍ୱରରେ ସେ ଲଞ୍ଚ କରିଛନ୍ତି, ହେଲା। ଆଉ ବର୍ତ୍ତମାନ ଓଡ଼ିଶାରେ 866ଟି ଏମର୍ଜେନ୍ସି ଆମ୍ବୁଲାନ୍ସ ଅଛି, ହେଲା। ଆଉ 500ଟି ସ୍ପେଶିଆଲ ଆମ୍ବୁଲାନ୍ସ ଅଛି, ଯେଉଁଟାକି ଜନନୀ ଏକ୍ସପ୍ରେସ୍ ଯୋଜନା ଅଣ୍ଡରରେ ଚାଲିଛି। ନେକ୍ସଟ ହେଲା ଆମର ଯେ ଓଡ଼ିଶା ସରକାର ଆନାଉନ୍ସ କରିଛନ୍ତି କ'ଣ ନା ଯେ ଆୟୁଷ ଡକ୍ଟର, ହେଲା, କଣ୍ଟ୍ରାକ୍ଚୁଆଲ ଆୟୁଷ ଡକ୍ଟରମାନଙ୍କର ସାଲାରୀ ହାଇକ୍ କରିବା ପାଇଁ, ହେଲା। ଯେଉଁମାନେ ନ୍ୟାସନାଲ୍ ହେଲ୍ଥ ମିଶନ ଅଣ୍ଡରରେ କାମ କରୁଛନ୍ତି, ତାଙ୍କର 20,000ରୁ 40,000 ପର୍ଯ୍ୟନ୍ତ ଇନକ୍ରିଜ୍ ହେବ। ଓକେ, 2912 ଆୟୁଷ ଡକ୍ଟର ବର୍ତ୍ତମାନ NHM ବା ନ୍ୟାସନାଲ୍ ହେଲ୍ଥ ମିଶନ ଅଣ୍ଡରରେ ଓଡ଼ିଶାରେ କାମ କରୁଛନ୍ତି। ଓକେ, ନେକ୍ସଟ ହେଲା inaugural edition of the Odisha Premier League concluded successfully with the final played at the iconic Sharjah International Cricket Stadium. Okay, Odisha premier ଲିଗ୍ର, ହେଲା, ମାନେ ଇନାଗୁରାଲ ଏଡିସନ୍, ଇନାଗୁରାଲ ମାନେ ହେଉଛି ପ୍ରଥମ ଏଡିସନ୍। ଓକେ, ଯେଉଁଟାକି ହେଲା ଦୁବାଇର କେଉଁ ଜାଗାରେ ସାରଜା ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ଷ୍ଟାଡ଼ିୟମରେ ଖେଳାଯାଇଥିଲା ଫାଇନାଲଟା ଏବଂ ଟିମ୍ ଖେଳାଯାଇଥିଲା, ସେଇଥିରେ 12ଟି ଟିମ୍ ଖେଳାଯାଇଥିଲା। ଓକେ, ନେକ୍ସଟ ଆମର ହେଉଛି an MOU has been signed between Swanirvar Cuttack ଏବଂ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍। କ'ଣ ପାଇଁ ନା letters of CSR initiative. CSR ମାନେ ହେଉଛି କର୍ପୋରେଟ୍ ସୋସାଇଟି ରେସ୍ପନ୍ସିବିଲିଟି, ହେଲା, ଇନିସିଏଟିଭ୍ରେ ଏ ଦୁଇ ଜଣ ଗୋଟେ MOU sign କରିଛନ୍ତି। ନେକ୍ସଟ ହେଲା ଆମର କଟକ ମ୍ୟୁନିସିପାଲ କର୍ପୋରେସନର ମେୟର ଯିଏ ଅଛନ୍ତି, ତାଙ୍କ ନାଁ ହେଉଛି ସୁଭାଷ ଚନ୍ଦ୍ର ସିଂ। ସେ ଭାରତ, ସରି, ଆମର ଓଡ଼ିଶା ସରକାରଙ୍କୁ ମାନେ ରିକ୍ୱେଷ୍ଟ କରିଛନ୍ତି ଯେ କଟକ ସିଟିର ଯେଉଁ ମାନେ ପ୍ରୋନାଉନ୍ସିଏସନଟା ଇଂଲିଶରେ KTAK ରଖାଯିବ ବୋଲି। ଓକେ, ଯେମିତିକି 24ଟି, ମାନେ ଦେଖନ୍ତୁ, 24ଟା ନାଁ ଯେଉଁ ଚେଞ୍ଜ କରାଯାଇଛି ଆମର ଆଠଟି ଡିଷ୍ଟ୍ରିକ୍ଟ ଏବଂ 24 ମାନେ ଟୋଟାଲ, ସେଇଭଳିଆ CUTSTTACK ଯେଉଁ କଟକର ସ୍ପେଲିଂ ଇଂଲିଶରେ, ସେଇଟାକୁ KTAK କରାଯିବ ବୋଲି ସେ ରିକ୍ୱେଷ୍ଟ କରିଛନ୍ତି। ଓକେ, ନେକ୍ସଟ ହେଲା ଆମର ଓଡ଼ିଶା ହାଇକୋର୍ଟ ମାନେ, ହେଲା, ଆଉ ଓଡ଼ିଶା ହାଇକୋର୍ଟ ମାନେ ଗୋଟେ ଆନାଉନ୍ସ କରିଛନ୍ତି ବା ନିର୍ଦ୍ଦେଶ ଦେଇଛନ୍ତି ଯେ ଭେହିକଲ୍ ଓନର୍ସ ମାନେ, ହେଲା, ମଷ୍ଟ ତାଙ୍କର ଟ୍ରାଫିକ୍ ଚାଲାଣ ଯେତିକି ବି ଅଛି, ହେଲା, ତାକୁ ଯେତିକି ପେଣ୍ଡିଂ ଅଛି ତାକୁ କ୍ଲିୟର କରିବେ, ନଚେତ୍ ସେମାନଙ୍କୁ ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ବା PUCC ଦିଆଯିବ ନାହିଁ। ଓକେ, ଆଉ ଏଇଟା Central Motor Vehicle Rule 1989 section 167 ଏବଂ ସବ୍ ସେକ୍ସନ୍ 12ରେ, 12 ଅନୁଯାୟୀ ଏଇଟା ସେ ନିର୍ଦ୍ଦେଶ କରିଛନ୍ତି। ଓକେ, ନେକ୍ସଟ ହେଲା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟ୍ୟୁଜଡେ, ଏ ଡେକୁ ମନେ ରଖିବେନି, ମାନେ 23ଟି ଇଣ୍ଡଷ୍ଟ୍ରିଆଲ ଇନଭେଷ୍ଟମେଣ୍ଟ ପ୍ରପୋଜାଲକୁ, ମାନେ ଯାହାର ମୂଲ୍ୟ ହେଉଛି 4111.880 କୋଟି ଟଙ୍କା, ତାକୁ ମାନେ ଏପ୍ରୁଭାଲ୍ ଦେଇଛନ୍ତି, ହେଲା, ଓଡ଼ିଶା ସରକାର, ଯେଉଁଥିରେ କି 9924ଟି, ହେଲା, ଡିରେକ୍ଟ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ମିଳିବ ଓଡ଼ିଶାରେ। ଓକେ, ଏଇଟା 144ତମ State Level Single Window Clearance Authority ଯେଉଁ ଜାଗାରେ ହେଉଥିଲା, ସେଇ ଜାଗାରେ ଭୁବନେଶ୍ୱର ଏଇଟାକୁ ଆନାଉନ୍ସ କରାଯାଇଛି। ଆଉ ଏଇଟାକୁ ଚେୟାର କରିଥିଲେ ଚିଫ୍ ସେକ୍ରେଟାରୀ ବା ମୁଖ୍ୟ ସଚିବ ଓଡ଼ିଶାର ଅନୁ ଗର୍ଗ। ନେକ୍ସଟ ହେଲା ଆମର ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନ ବା OHRC direct ଦେଇଛି ଯେ ରାଜ୍ୟ ସରକାରକୁ, କ'ଣ ପାଇଁ ନା ଗୋଟିଏ ହାଇ ଲେଭେଲ୍ ଇନକ୍ୱାରି କମିଟି ମାନେ ଗଠନ କରିବା ପାଇଁ। କ'ଣ ପାଇଁ ନା ଯେଉଁଥିରେ କି ଅଫିସିଆଲ ମାନେ ରହିବେ, ହେଲା, ବହୁତ ସବୁ ଡିପାର୍ଟମେଣ୍ଟରୁ। ଓକେ, 4 ସପ୍ତାହ ଭିତରେ। କ'ଣ ପାଇଁ ନା ଯେଉଁ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯେଉଁ ସାତକୋଶିଆ ଟାଇଗର ରିଜର୍ଭର ଯେଉଁ ଗାଁ ଗୁଡ଼ିକୁ ମାନେ ରିଲୋକେସନ୍ କରିବା ପାଇଁ, ହେଲା। ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର according to the India's 155 million student mandate report, which city has been ranked as the world's most affordable student city? The correct answer ହେଉଛି ନୂଆଦିଲ୍ଲୀ। ଓକେ, ନୂଆଦିଲ୍ଲୀ ମାନେ ପୃଥିବୀର ସବୁଠାରୁ ମୋଷ୍ଟ ଆଫୋର୍ଡେବଲ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ସିଟି ଅଟେ, ହେଲା। ଆଉ ଏଇଟା କେଉଁ ରିପୋର୍ଟ ଅନୁଯାୟୀ ନା India 155 million student mandate report. Okay, ଆଉ ଯେଉଁଟାକୁ କି କିଏ ନାଇଟ୍ ଫ୍ରାଙ୍କ ଇଣ୍ଡିଆ, ଡିଲଏଟ୍ ଇଣ୍ଡିଆ ଏବଂ କ୍ୱାକ୍ୱାରେଲି ସାଇମଣ୍ଡ ଇଣ୍ଡିଆ ଏଟାକୁ ପବ୍ଲିଶ କରିଛି। ଏଥିରେ ଛଅଟି ପାରାମିଟର ଥିଲା: affordability, employer activity, university ranking, city desirability, student voice ଏବଂ ଷ୍ଟୁଡେଣ୍ଟ ମିକ୍ସ।
ଓକେ, ଆଉ ଏଇଟାକୁ ଡାଟା କେଉଁ କେଉଁ ଜାଗାରୁ ନିଆଯାଇଥିଲା ନା QS best student cities 2026 ଏବଂ QS international student survey 2025ରୁ data ନିଆଯାଇଥିଲା। ହେଲା, ମୁମ୍ବାଇ 11 ନମ୍ବରରେ ଅଛି, ବେଙ୍ଗାଲୁରୁ 15 ନମ୍ବର ର୍ୟାଙ୍କରେ ଅଛି। ହେଲା, ଆଉ ଇଣ୍ଡିଆ 155 ମିଲିୟନ ୟୁଥରେ 18ରୁ ଯେଉଁ 23 ଏଜ୍ ଗ୍ରୁପରେ ସବୁଠାରୁ ଲାର୍ଜେଷ୍ଟ ଅଛି, ହେଲା, ଇଣ୍ଡିଆରେ। ଓକେ, ନେକ୍ସଟ ଆମର ଯେ how much gold did RBI purchase in 2025? ତ କରେକ୍ଟ ଆନ୍ସର୍ ହେଉଛି 4 ଟନ୍। ମାତ୍ର 4 ଟନ୍ ସୁନା RBI କିଣିଛି 2025ରେ। ଓକେ, ଦେଖନ୍ତୁ, 2024ରେ 73 ଟନ୍ କିଣିଥିଲା, 2023ରେ 16 ଟନ୍, 2021ରେ 77 ton. Okay, global central bank purchase ଯେଉଁ କରିଛନ୍ତି, ମାନେ ଇଣ୍ଡିଆ, ସରି, ଆମର ଯେଉଁ ଗ୍ଲୋବାଲରେ ଯେତିକି ବି ସେଣ୍ଟ୍ରାଲ ବ୍ୟାଙ୍କ ଅଛି ଦେଶମାନଙ୍କର, ସବୁ ଦେଶର ସୁନାକୁ ଯଦି ମିଶାଇବା ତାହେଲେ 328 ଟନ୍ ସୁନା କିଣିଛନ୍ତି ସବୁ ଦେଶର central bank. Okay, largest buyer 2025ରେ କିଏ ଥିଲା? ପୋଲାଣ୍ଡର ସେଣ୍ଟ୍ରାଲ ବ୍ୟାଙ୍କ 102 ଟନ୍ କିଣିଛନ୍ତି। ଓକେ, ତାପରେ କଜାକସ୍ତାନର 57 ଟନ୍, ଆଜରବାଇଜାନର 53 tons. Okay, next, India sign terms of reference for free trade agreement with which organization? ତ କରେକ୍ଟ ଆନ୍ସର୍ ହେଉଛି GCC ସହିତ ଇଣ୍ଡିଆ ଗୋଟିଏ ଟର୍ମ ଅଫ୍ ରେଫରେନ୍ସ କରିଛି। କ'ଣ ପାଇଁ ନା ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ପାଇଁ। ଓକେ, ଏଟାକୁ ମନେ ରଖିନେବେ। ତାପରେ ଏ ଯେଉଁ ସାଇନ୍ କରାଯାଇଛି ଇଣ୍ଡିଆ ଏବଂ ଗଲ୍ଫ କୋଅପରେସନ୍ କାଉନସିଲ୍, GCC ମାନେ ହେଉଛି ଗଲ୍ଫ କୋଅପରେସନ୍ କାଉନସିଲ୍। କ'ଣ ପାଇଁ? ଇଣ୍ଡିଆ ଆଉ GCCର ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ପାଇଁ। ନେକ୍ସଟ ଆମେ ଦେଖିବା ଯେ Bharat Taxi, India's first cooperative sector ride hailing service, was launched by whom? ତ କରେକ୍ଟ ଆନ୍ସର୍ ହେଉଛି ଅମିତ ଶାହା। ହେଲା, ଅମିତ ଶାହା ଭାରତ ଟ୍ୟାକ୍ସି, ଯେଉଁଟାକି ଭାରତର ପ୍ରଥମ କୋଅପରେଟିଭ୍ ସେକ୍ଟରର ରାଇଡ୍ ହେଲିଂ ସର୍ଭିସ୍, ତାକୁ ଲଞ୍ଚ କରିଛନ୍ତି। ଓକେ, ଆଉ ଏଇଟା ନୂଆଦିଲ୍ଲୀର ବିଜ୍ଞାନ ଭବନଠାରେ ଏଟାକୁ ସେ ଲଞ୍ଚ କରିଛନ୍ତି। ଆଉ ଏଇଟା Multi State Cooperative Society Act 2002 ଅନୁଯାୟୀ ବା ଅଣ୍ଡରରେ ରେଜିଷ୍ଟର କରାଯିବ। ଏଇଟାକୁ 6 ଜୁନ୍ 2025ରେ ଏଇଟାକୁ ଏଷ୍ଟାବ୍ଲିଶ କରାଯାଇଥିଲା। ପାଇଲଟ ହିସାବରେ ଲଞ୍ଚ କରାଯାଇଥିଲା କେଉଁ ଜାଗାରେ ବା କେବେ କରାଯାଇଥିଲା? 2 ଡିସେମ୍ବର 2025ରେ। ଓକେ, ଆଉ ଏଇଟା ଦିଲ୍ଲୀ, ନ୍ୟାସନାଲ୍ କ୍ୟାପିଟାଲ ଟେରିଟୋରି ଏବଂ ଗୁଜୁରାଟରେ ଅପରେଟ୍ ହେବ। ଆଉ ଡ୍ରାଇଭରମାନଙ୍କୁ ସାରଥୀ କୁହାଯିବ ୟାର। ଓକେ, ନେକ୍ସଟ ହେଲା ଆମର who won the Global Teacher Prize 2026? ତ କରେକ୍ଟ ଆନ୍ସର୍ ହେଉଛି ରୁବୁଲ ନେଗି। ଓକେ, ରୁବୁଲ ନେଗି ଗ୍ଲୋବାଲ ଟିଚର ପ୍ରାଇଜ୍ 2026କୁ ଜିତିଛନ୍ତି। ଓକେ, ଏଟାକୁ ମନେ ରଖିନେବେ। ପ୍ରାଇଜ୍ ଏଥିପାଇଁ $1 ମିଲିୟନ ଦିଆଯାଏ। ହେଲା, ଆଉ ଏଇଟା ୱାର୍ଲଡ ଗଭର୍ଣ୍ଣମେଣ୍ଟ ସମିଟ୍ ଦୁବାଇ ଠାରେ ଏଇଟାକୁ ଆୱାର୍ଡ଼ ଦିଆଯାଇଥିଲା। ଏଇଟା 2014 ମସିହାରୁ ଆରମ୍ଭ ହୋଇଛି। ଆଉ ଏଇଟା କାହା ଦ୍ୱାରା ଦିଆଯାଏ ନା ୟୁନେସ୍କୋ ଦ୍ୱାରା ଦିଆଯାଇଥାଏ। ଆଉ ଏଇଟାକୁ ନୋବେଲ ପ୍ରାଇଜ୍ ଫର୍ ଟିଚିଂ ବୋଲି ବି କୁହାଯାଏ। ଓକେ, ମନେ ରଖିନେବେ ଏଇଟାକୁ, ରୁବୁଲ ନେଗି। Next, FLO Bengaluru's first women led industrial park has been inaugurated in which district of Karnataka? ତ କରେକ୍ଟ ଆନ୍ସର୍ ହେଉଛି ଚିକ୍କାବଲ୍ଲାପୁର। ଓକେ, ଚିକ୍କାବଲ୍ଲାପୁର, କର୍ଣ୍ଣାଟକର ଚିକ୍କାବଲ୍ଲାପୁର ଡିଷ୍ଟ୍ରିକ୍ଟରେ FLO ବେଙ୍ଗାଲୁରୁର ପ୍ରଥମ ମହିଳା ଜନିତ ଇଣ୍ଡଷ୍ଟ୍ରିଆଲ ପାର୍କକୁ ଇନାଗୁରେଟ୍ କରାଯାଇଛି। ଓକେ, ଏଟାକୁ ମନେ ରଖିନେବେ। ଆଉ ଏଇଟା ଗୌରୀବିଦାନୁର ଯେଉଁଟାକି ଜାଗାରେ ଅଛି ଚିକ୍କାବଲ୍ଲାପୁର ଡିଷ୍ଟ୍ରିକ୍ଟର। ଏହାର ଏରିଆ ହେଉଛି 50 ଏକର। ହେଲା, ଆଉ ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ ଯେଉଁ PPP, ଏଇଟା କର୍ଣ୍ଣାଟକା ଇଣ୍ଟରନ୍ୟାସନାଲ, ହେଲା, ଯେଉଁ ସରି, କର୍ଣ୍ଣାଟକା ଇଣ୍ଡଷ୍ଟ୍ରିଆଲ ଯେଉଁ ଅଛି ତା'ର ଡେଭଲପମେଣ୍ଟ, ହେଲା, ତା ସିଏ ଏବଂ କର୍ଣ୍ଣାଟକର ଉଦ୍ୟୋଗ ମିତ୍ରା ସହିତ ମିଶିକି ଏଇଟା କରାଯାଇଛି। ହେଲା, କର୍ଣ୍ଣାଟକର କ୍ୟାପିଟାଲ ହେଉଛି ବାଙ୍ଗାଲୁରୁ, CM ହେଉଛନ୍ତି ସିଦ୍ଧରମୈୟା ଏବଂ ଗଭର୍ଣ୍ଣର ଅଛନ୍ତି ଥାବର ଚାନ୍ଦ ଗେହଲୋଟ। ଓକେ, ନେକ୍ସଟ ହେଲା ଆମର ଯେ ଏପ୍ରିଲ 1 2026 ଠାରୁ କ୍ୟାଟେଗୋରୀ ଏ ବ୍ୟାଙ୍କସ୍, ହେଲା, will pay how much deposit insurance premium per 100 deposit annually? ମାନେ ମନେକର ଆପଣ, ହେଲା, 100 ଟଙ୍କା ଡିପୋଜିଟ୍ କଲେ ଇନ୍ସୁରାନ୍ସ ପ୍ରିମିୟମରେ, ହେଲା, ବର୍ଷ ବାର୍ଷିକ ହିସାବରେ, ତ ଏପ୍ରିଲ 1 ତାରିଖ ଠାରୁ 2026 କ୍ୟାଟେଗୋରୀ ଏ ବ୍ୟାଙ୍କ ମାନେ କେତେ ଟଙ୍କା ଆପଣଙ୍କୁ ଡିପୋଜିଟ୍ ଇନ୍ସୁରାନ୍ସ ଦେବେ ପ୍ରତି 100 ଟଙ୍କାରେ? ତ କରେକ୍ଟ ଆନ୍ସର୍ ହେଉଛି 8 ପଇସା। ଓକେ, ଏଇଟାକୁ ମନେ ରଖିନେବେ। ଏଇଟା ଲାଗୁ ହେବ ଏପ୍ରିଲ 1 2026ରୁ। ହେଲା, କ୍ୟାଟେଗୋରୀ ଏ ବ୍ୟାଙ୍କ 8 ପଇସା ଦେବେ, କ୍ୟାଟେଗୋରୀ ବି 10 ପଇସା, କ୍ୟାଟେଗୋରୀ ସି 11 ପଇସା, କ୍ୟାଟେଗୋରୀ ଡି ବ୍ୟାଙ୍କ ମାନେ 12 ପଇସା। ହେଲା, ଏଇଟା ଦୁଇଟା ମଡ଼େଲ ୟାର ଅଛି। ଟାୟାର 1 ହେଉଛି ସିଡ୍ୟୁଲ୍ କମର୍ସିଆଲ ବ୍ୟାଙ୍କ ମାନଙ୍କରେ, ମାନେ କେମେଲ୍ସ ମଡ଼େଲ ହିସାବରେ ଲଞ୍ଚ ହେବ। ତାପରେ ଟିୟର 2ରେ RRB, cooperative bank ମାନେ ଦେବେ ଏଇଟା। ଓକେ, ତାପରେ LAB। LAB ମାନେ ହେଉଛି ଲୋକାଲ୍ ଏରିଆ ବ୍ୟାଙ୍କ ଗୁଡ଼ିକ ଏବଂ ପେମେଣ୍ଟ ବ୍ୟାଙ୍କ ଗୁଡ଼ିକ 12 ପଇସା ଲେଖାଏଁ ଦେବେ। ହେଲା, ଭିଣ୍ଟେଜ୍ ଇନସେଣ୍ଟିଭ୍ ରହିବ 1% ପ୍ରତି ବର୍ଷ। ଓକେ, ତାପରେ ନେକ୍ସଟ ହେଲା ଆମର ଯେ ମ୍ୟାକ୍ସିମମ୍ 25% ଡିସକାଉଣ୍ଟ ରହିବ, ହେଲା, 25 ବର୍ଷରୁ ପୁରୁଣା ବ୍ୟାଙ୍କମାନଙ୍କ ପାଇଁ। ନେକ୍ସଟ ହେଲା ଆମର, ତ ଆଜି ପାଇଁ ଏତିକି MCQs ଥିଲା। ଆଶା କରୁଛି MCQs ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗିଥିବ। Okay, thank you.